କାଦୁତ ମନ ଚିନ୍ତା ବ୍ୟାପୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହରି ବିନୁ ମରହୀନ ନିଶିଚର ପାପୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତବ ମୁନି ବର ମନ କିନ୍ନ ବିଚାର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରଭୁ ତରେ ହରନ ମୋହି ଭାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ହରିମୟ କଥା, ହରିନାରାୟଣ କଥା, ରାମନାରାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ, ଭଲ ନ ଲାଗୁ ବରଂ ଶୁଣିବେ। ଇଏ କଥା ଶୁଣିନେ ଆପଣ କ'ଣ ମିଳିବ? ଆପଣ ତ କେବଳ ତ ଜ୍ଞାନୀ ଲୋକ ଆକୁ ଦେଖୁଛନ୍ତି, ସେମାନେ ଜାଣିଥିବେ ପୂର୍ବ ଏ ଜନ୍ମ ପୂର୍ବ ଜନ୍ମ କେମିତି ସଫଳ ହେବ, ଆପଣମାନେ ଜାଣିଥିବେ ଭଲ ଭାବରେ। ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ ବିଶ୍ଵାମିତ୍ର ଋଷି ଆସି ରାଜାଙ୍କୁ ମାଗିଲେ, ରାଜା ବି ସତ୍ୟ କଲେ, କିନ୍ତୁ ଦବାକୁ ପ୍ରସ୍ତୁତ, ସତ୍ୟ ଅଭଙ୍ଗ ହଉ, ତୁମ ଜଗ ନଷ୍ଟ ହେଇଯାଉ, ରାମକୁ କୌଣସି ପ୍ରକାର ମୁଁ ଦେଇପାରିବିନି, ଯାହା ହେବାର ହେଇଯାଉ। ବିଶ୍ଵାମିତ୍ର ମହାମୁନି କୋପାନଳ ନାଲି ପଡ଼ିଗଲେଣି, ସଚରାଚର ପୃଥିବୀ ଟଳମଳ ହେଲାଣି, ଯେମିତି ଜଳୁଛି, ସେଇ ଅବସ୍ଥାରେ ବଶିଷ୍ଠ ଆସିକି ପହଞ୍ଚିଗଲେ। କୁଳଗୁରୁ ବଶିଷ୍ଠ, ଗୁରୁ କହିଲେ ମାନିବା କଥା, କିନ୍ତୁ ଦଶରଥ ରାଜା ଟିକେ ଅମାନ୍ୟ କଲେ। ଆପଣମାନେ ଶୁଣନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଯାଉ। ବଶିଷ୍ଠ ଆସିକି କହିଲେ, ହେ ରାଜା, ତୁମେ ରାମଙ୍କୁ ବିଶ୍ୱାମିତ୍ରକୁ ଦିଅ। ଯେତେବେଳେ କୁଳଗୁରୁ ବଶିଷ୍ଠ କହିଲେ, ରାଜା ଆଉ କିଛି ନ କହିକି ଅନ୍ତପୁର ଆଡ଼କୁ ଗଲେ। ମନରେ ଏଣେ ମହାଚିନ୍ତା, ଆଉ ରାମ ଲକ୍ଷ୍ମଣକୁ ଆଣିଲେନି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଛନ୍ତି ରାମ ଲକ୍ଷ୍ମଣ ଯେମିତି ଭରତ ଶତ୍ରୁଘ୍ନ ସେମିତି, ମର୍ଯ୍ୟାଦା ପୁରୁଷ ରାମ ଯେମିତି ଭରତ ଦେଖିବାକୁ ଏକା। ଗଲେ, ସେ ଦି ଜଣଙ୍କୁ ଆଣିଲେ। ଯେମିତି ଗୁରୁଙ୍କ କଥା କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନରେ ଗଲେ, ଯାଇକି ଭରତ ଶତ୍ରୁଘ୍ନ ଆଣିଲେ, ବିଶ୍ୱାମିତ୍ରଙ୍କୁ ଆଣିକି ଦେଲେ। ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ଇଏ ଦି ଜଣ ରାମ ଲକ୍ଷ୍ମଣ ନୁହନ୍ତି କି? ଆଉ କିଛି କହିଲେନି, ଖାଲି ଚିନ୍ତା କରିକି ସେ ଦି ଜଣଙ୍କୁ ସାଙ୍ଗରେ ଧରି ଗଲେ। ଆଗରେ ବିଶ୍ୱାମିତ୍ର ଋଷି, ପଛରେ ମଝିରେ ଶତ୍ରୁଘ୍ନ, ପଛରେ ଭରତ। ଯାଇକି ପହଞ୍ଚିଗଲେ ସରଯୂ ନଦୀ କୂଳରେ। ବିଶ୍ୱାମିତ୍ର କହିଲେ, ଆରେ ବାବୁ, ଗୋଟେ କଥା କହୁଛି, ଏଠୁ ଦିଟା ରାସ୍ତା ଅଛି। ଏଇ ଯୋଉ ବାଁ ପଟ ରାସ୍ତାଟା ପଡ଼ିଛି, ସେ ବାଁ ପଟ ରାସ୍ତାଟା ସମ୍ପୂର୍ଣ୍ଣ ନିରାପଦ, କିଛି ଭୟ ନାହିଁ। ଏ ଡାହାଣ ପଟ ରାସ୍ତାଟା ଟିକେ ଭୟ ଅଛି। କିନ୍ତୁ ବାଁ ପଟ ରାସ୍ତାରେ ଗଲେ 3 ଦିନ ଲାଗିବ, ଏ ବାଟ ଗଲେ 3 ପ୍ରହର। ଆପଣ ପ୍ରହରକ 4 ଘଣ୍ଟା ଆପଣମାନେ ଜାଣିଛନ୍ତି। ମାତ୍ର 12 ଘଣ୍ଟା, କିନ୍ତୁ ସେ ବାଟେ 3 ଦିନ। କଣ କରିବା, କୋଉ ବାଟେ ଯିବା?
କିନ୍ତୁ ସେଠୁ ଇଏ ଦି ଜଣ ଭରତ ଶତ୍ରୁଘ୍ନ କହିଲେ କି ଭୟ? କହିଲେ ସେ ବାଟେ ତାଡ଼କା ଅସୁରୀ ଅଛି, ସେ ଏକାଥରେ ପାଟିରେ ପୁରେଇବ ତ ପେଟ ଭିତରେ। ଯାହା ଯେକୌଣସି ଋଷି ହଉ, ସେ ଯାହା ହଉ, ଏକାଥରେ ଗିଳିବେ। ଆଉ ତମର ଯୋଉ ବାଟେ ଯିବା ଇଚ୍ଛା ତମେ କୁହ, ସେଇ ବାଟେ ଯିବା। ଆଉ ଭରତ କହିଲେ ଆମେ ଯୋଉ ବାଟେ ବିପଦ ଅଛି କାହିଁକି ଯିବା, 3 ଦିନ ଲାଗୁ ବରଙ୍ଗ ଆମେ ସେଇ ବାଟରେ ଯିବା। ଆଉ ଜାଣୁ ଜାଣୁ କାହିଁକି ବିପଦରେ ପଡ଼ିବା? ବିଶ୍ଵାମିତ୍ର ଋଷି ଚିନ୍ତା କଲେ କଥା ଶୁଣିକି, କହିଲେ ଇଏ ରାମକୁ ଇଏ ରାମ ହେଇକି ଯଦି ଏକଥା କହୁଛି, ଇଏ ରାବଣକୁ ମାରିବ କେମିତି? ମତେ ଦଶରଥ ରାଜା କପଟ କଲା କି? କହିଲେ ଆଚ୍ଛା, ଆଉ ତମେ ଦି ଜଣ ଟିକେ ଗୋଟେ ମିନିଟ ଠିଆ ହୁଅ। ଯୋଗରେ ବସିଲେ। ଯୋଗରେ ସେ ଜାଣିଲେ ଦଶରଥ ରାଜା ରାମ ଲକ୍ଷ୍ମଣକୁ ଦେଇନି, ରାମ ବଦଳରେ ଭରତ, ଲକ୍ଷ୍ମଣ ବଦଳରେ ଶତ୍ରୁଘ୍ନକୁ ଦେଇଛି। କହିଲେ ସତ୍ୟ କରିକି ସେ ଅବିଶ୍ୱାସ କଲା। ସେଇଠୁ କହିଲେ ହଉ ଆମେ ଚାଲ ରାଜବାଟିକି ଫେରିଯିବା କହିଲା। ସେଇଠୁ ନାଲି ପଡ଼ି ଚାଲି ଚାଲିକା ଆସୁଛନ୍ତି। ସରଜୁ ନଦୀ ତ ସେଇଠି ପାଖରେ, ଚାଲି ଚାଲିକା ଆସିକି ପ୍ରଜାମାନଙ୍କ ଘର ପଡୁଛି। କୋପ ଦୃଷ୍ଟିରେ ଚାହିଁଲେ ବ୍ରାହ୍ମଣ, ବ୍ରହ୍ମ ଅଗ୍ନି ବାହାରିଲା ତାଙ୍କ ଆଖିରୁ। ପ୍ରଜାମାନଙ୍କର ଘର ସବୁ ହୁତୁ ହୁତୁ ହେଇକି ଜଳିଲା। ପ୍ରଜାମାନେ ସବୁ ଭୟରେ ସବୁ ପଳେଇଲେ, ଯିବେ କୋଉଠିକି? ରାମଙ୍କ ପରାକ୍ରମ 15 ବର୍ଷ ହେଲାଣି, ସେତେବେଳକୁ ଜାଣିଗଲେଣି। ଯାଇକି ତାଙ୍କ ପାଦ ତଳେ ପଡ଼ିଲେ, କହିଲେ ପ୍ରଭୁ, ଇଏ ବିଶ୍ଵାମିତ୍ର କୋପାନଳ ମୂର୍ତ୍ତି ଧରିକି ଅଯୋଧ୍ୟାରେ ଯେତେ ଘର ପ୍ରଜାଙ୍କର ସବୁ ନଷ୍ଟ କରିଦେଲେଣି। ଆଉ ତୁମ ବାପା ଭରତ ଶତ୍ରୁଘ୍ନଙ୍କୁ ଦେଲେ, ଏଇ କୋପାନଳ ହେଇକି ଆଉଛନ୍ତି, ଆମକୁ ରକ୍ଷା କର, ଆମେ ପ୍ରଜାମାନେ କେମିତି ରକ୍ଷା ଆମକୁ ସେ ବ୍ୟବସ୍ଥା କରନ୍ତୁ। ରାମଚନ୍ଦ୍ର ତ ଭାରି ଦୟାଶୀଳ, ବିକଳ ସହି ନ ପାରିକି ପୁରା ଦ୍ରୁତ ଗତିରେ ଆସିଲେ। ସେତେବେଳକୁ ଆସିକି ପହଞ୍ଚି ଗଲେଣି ବିଶ୍ଵାମିତ୍ର ଋଷି ସିଂହଦ୍ୱାର। ତାଙ୍କୁ ଯାଇକି ଦେଖା କଲେ, ବିଶ୍ୱାମିତ୍ରଙ୍କ ପାଦରେ ନମସ୍କାର କଲେ, ହାତ ଯୋଡ଼ିଦେଲେ, କହିଲେ ହେ ମହାମୁନି, ଇଏ ଆମ ପିତା ଦୋଷ କରିଛନ୍ତି, ଏ ପ୍ରଜାମାନେ କି ଦୋଷ କରିଛନ୍ତି? ନିର୍ଦ୍ଦୋଷ ପ୍ରଜାଙ୍କ ଘର କାହିଁକି ପଡୁଛନ୍ତି? ଦୋଷ ଯଦି ଅଛି ଦଣ୍ଡ ଦେବା ଉଚିତ, କିନ୍ତୁ ପ୍ରଜାମାନଙ୍କର ତ କିଛି ଦୋଷ ନାହିଁ। ତୁମ ପାଖରେ ପ୍ରଜା ମାନେ ନିର୍ଦ୍ଦୋଷୀ, ଦୟା କରିକି ତାଙ୍କ ଘର ସବୁ ରକ୍ଷା କର। ପ୍ରତିଜ୍ଞା କରିକି ଯିଏ ଅବଜ୍ଞା କରେ, ଧର୍ମପଥ ଯିଏ ହୁଡ଼ିଯାଏ ସେ ନର୍କରେ ପଡ଼େ। ଯଜ୍ଞ ରକ୍ଷା କରିବା ନାଗି ମତେ ଦେବା କଥା, ଆମ ପିତା ନଦେଲେ କାହିଁକି? ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଙ୍କ କୋମଳ ବାଣୀ ଶୁଣି ବିଶ୍ୱାମିତ୍ର ଋଷି ଶାନ୍ତମୂର୍ତ୍ତି ହେଇଗଲେ। କହିଲେ ଏଇ ତ ରାମ। ଆଉ ଅଯୋଧ୍ୟାକୁ ଅମୃତ ଦୃଷ୍ଟିରେ ଚାହିଁଦେଲେ। ଚାହିଁବା ମାତ୍ରକେ ଯେମିତି ପୂର୍ବରୁ ଥିଲା ସେରକମ ହେଇଗଲା। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ, ଏଭଳିଆ ଅଦ୍ଭୁତ କର୍ମ କରିପାରିଲେ?
ସାଙ୍ଗେ ସାଙ୍ଗେ ହୁଚୁ ହୁଚୁ ହେଇକି ଜଳିଥିଲା, ପୁଣି ସାଙ୍ଗେ ସାଙ୍ଗେ ଯେମିତି ଘର ସେମିତି ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମ। ବିଶ୍ଵାମିତ୍ର ଋଷି ଚାହିଁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ମନେ ମନେ କହୁଛନ୍ତି, ହେ ଦୟା ସାଗର, ଇଏ ନବଦୁର୍ଗା ଦଳ ରୂପ ଆଜି ଦେଖିନି। କହିଲେ ଇଏ ତ ଲକ୍ଷ୍ମୀ ଦେବୀଙ୍କ ପତି। କହିଲେ ହଉ ରଘୁନାଥ ଆସ, ଆମ ବନକୁ ଯିବା। ଆନନ୍ଦରେ ଆମ ବନ୍ୟା ବନରେ ଯୋଉ ଆଶ୍ରମ ଅଛି ବୁଲିକି ଦେଖିବ, ତୁମ ପାଦ ଲାଗିକି ଆମ ଆଶ୍ରମ ପବିତ୍ର ହେଇଯିବ। ରାମଚନ୍ଦ୍ର ରାଜି ହେଇଗଲେ। ଆଉ ସେଇଠୁ ଡାକିଲେ ବିଶ୍ଵାମିତ୍ର ଋଷି ରାଜାଙ୍କୁ ଡାକିଲେ, କହିଲେ ଆଉ ରାଜା ତମେ ଚିନ୍ତା କରନା, ଇଏ ଅଶେଷ ମହିମା ଅଛି ରାମର, ତୁମେ ତ ମଣିଷ, ତୁମେ ଜାଣିବ କେମିତି? ଇଏ ସ୍ୱୟଂ ବିଷ୍ଣୁ ଅବତାର, ଇଏ ବୈକୁଣ୍ଠପତି, ଆଉ କେବଳ ଅସୁରଙ୍କୁ ମାରିବ ବୋଲି ଜନ୍ମ ହେଇଛନ୍ତି। ତମର କୋଉ ପୂର୍ବ ପୁଣ୍ୟ ବଳ ଥିଲା ତୁମେ ତାଙ୍କୁ ପାଇଛ। ଏବେ ସନ୍ତୋଷ ମନରେ ସନ୍ତୋଷ ଚିତ୍ତରେ ଆମକୁ ଦିଅ, ଆଉ ତାଙ୍କ ପାଇଁ ଆଉ ତମେ ବସିକି ଚିନ୍ତା କରିବା ଦରକାର ନାହିଁ। ନିଶ୍ଚିତ ଭାବ ପୁରା ନିଶ୍ଚିତ ହେଇକି ରାଜ୍ୟପାଳ। ସେଇଠୁ ଏତିକି କଥା ଶୁଣିଗଲା ପରେ ଦଶରଥ ରାଜା ଖୁସି ହେଇଗଲେ, ଅନ୍ତପୁରକୁ ଗଲେ, ଲକ୍ଷ୍ମଣକୁ ଡାକିକି ଆଣିଲେ, ବିଶ୍ଵାମିତ୍ର ଋଷିଙ୍କ ହାତରେ ସମର୍ପଣ କଲେ। ତଥାପି ରାଜାଙ୍କର ମନରେ ଦୁଃଖ ଅଛି। ରାଜା କହିଲେ, ଯାହା ହଉ ପୁତ୍ରଙ୍କୁ ନଉଛ, ଟିକେ ନଜରରେ ରଖିଥିବ। ତାପରେ ମର୍ଯ୍ୟାଦା ପୁରୁଷ ରାମ ବିଶ୍ଵାମିତ୍ର ମୁନି କହିଲେ ମୁଁ ଟିକେ ମାଙ୍କ ପାଖରୁ ଆସେ। ମାଙ୍କ ପାଖକୁ ଗଲେ, ମାତାଙ୍କ ପାଦରେ ନମସ୍କାର କଲେ, ପିତାଙ୍କ ପାଦରେ ନମସ୍କାର କଲେ। ଆଉ ସେଠୁ କରିସାରିକି ପୁଣି ମା ପାଖକୁ ଗଲେ, ମାତୃବତ୍ସଳ। କହିଲେ ମା, ମୁଁ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ପାଇଁ ପିତାଙ୍କ ଆଗରେ କହିଛନ୍ତି, କହିକି ନେଉଛନ୍ତି, ମୋ କଥା ଚିନ୍ତା କରିବନି, କ୍ଷତ୍ରିୟ ପୁତ୍ର ଆମେ, ଆମର ତ କୁଳାଚାର ହେଲା ଯୁଦ୍ଧ ବିଦ୍ୟା, ଯୁଦ୍ଧକୁ ଆଜି ପ୍ରଥମ ଯାତ୍ରା କରୁଛି, ମୋତେ ସୁକଲ୍ୟାଣ କର। ପୁରା ସନ୍ତୋଷ ମନରେ ଏ କଥା ଶୁଣିକି କୌଶଲ୍ୟା ଦେବୀ ପୁରା ଆକୁଳ ହେଇଗଲେଣି। ମର୍ଯ୍ୟାଦା ପୁରୁଷ ରାମ ସିନା ଆନନ୍ଦରେ କହୁଛନ୍ତି, କିନ୍ତୁ ସିଏ ପୁରା ଭୟରେ ପୁରା କାତର ହେଇଗଲେଣି। ରାମକୁ କୋଳ କଲେ, କୋଳ କରିକି ଧାର ଧାର ହେଇକି ମାଙ୍କର ଲୁହ ବହି ଯାଉଥାଏ। କହିଲେ ଆରେ ବାବୁ, ତୁ କେତେ ଦିନ ରହିବୁ ସେଠି ବିଶ୍ୱାମିତ୍ରଙ୍କ ଆଶ୍ରମରେ? ତତେ ଛାଡ଼ିକି ମୁଁ ଏ ଜୀବନ ଆଉ ରହିବ ନା, ଚନ୍ଦ୍ରହୀନ ରାତି ଭଳିଆ ଦିଶିବ ମତେ ଇଏ ରାଜବାଟୀ। ଆଉ ତାଙ୍କ ଯଜ୍ଞ ଶେଷ କରିକି ଶୀଘ୍ର ଆସିକି ମୋ ପାଖରେ ପହଞ୍ଚିବୁ, ଦିଗପାଳ ମାନେ ତତେ ରକ୍ଷା କରନ୍ତୁ। ତାପରେ ପୁଣି ଗୋଟେ ନମସ୍କାର କଲେ ମର୍ଯ୍ୟାଦା ପୁରୁଷ ରାମ ମାତାଙ୍କୁ। ଆସିକି ବିଶ୍ୱାମିତ୍ର ମୁନିଙ୍କ ପାଖରେ ପହଞ୍ଚିଲେ। ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ବିଶ୍ୱାମିତ୍ର ଋଷି ଆସିଲେ। ଆଗେ ବିଶ୍ୱାମିତ୍ର ଋଷି, ତାଙ୍କ ପଛରେ ରାମ, ତାଙ୍କ ପଛରେ ଲକ୍ଷ୍ମଣ। ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଚାଲିଲେ। ବିଶ୍ୱାମିତ୍ର ଋଷି ଯାଉଛନ୍ତି। କି ବାସନା! ସ୍ୱୟଂ ବିଷ୍ଣୁ ଯୋଉଠି ଯାଉଛନ୍ତି ସ୍ୱର୍ଗପୁରେ, ସେତେବେଳକୁ ଦେବଗଣ ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦୁନ୍ଦୁଭି ବାଦ୍ୟ ବଜାଉଛନ୍ତି। କହିଲା, ନୂଆ ସୃଷ୍ଟି ଆଜି ଆରମ୍ଭ ହେଲା। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଅପ୍ସରାଗଣ ମାନେ ସ୍ୱର୍ଗପୁରରେ ଥାଇକି ନୃତ୍ୟ କରୁଛନ୍ତି। ଆଉ ନା ମହାଆନନ୍ଦରେ ନାରଦ ମହର୍ଷି ବୀଣା ବଜାଉଛନ୍ତି। ବିଶ୍ୱାମିତ୍ର ଋଷିଙ୍କ ସାଙ୍ଗରେ କିଛି ଦୂର ଗଲା ପରେ ବିଶ୍ୱାମିତ୍ର ଋଷି ଟିକେ ଚାହିଁଲେ, ରାମ ଲକ୍ଷ୍ମଣଙ୍କ ମୁହଁକୁ ଚାହିଁଲେ। ଝାଳ ବାହାରୁଛି। ରାଜବାଟୀରେ ରହିବା ଲୋକ ଇଏ ଯାଉଛନ୍ତି ଖରାରେ, ଧାର ଧାର ହେଇକି ଝାଳ ବାହାରୁଛି। କହିଲା, କ'ଣ ଇଏ ଚନ୍ଦ୍ର ଭିତରୁ ତାରା ଗୁଡ଼ା ବାହାରି ବାହାରି ଆସୁଛନ୍ତି କି? ଏକଥା ବିଶ୍ୱାମିତ୍ର ମୁନି ଭାବୁଛନ୍ତି କି ମଳିନ ମଳିନ ଦେଖାହେଉଛି ମୁଖ ଗୁଡ଼ିକ। ଇଏ ବହୁତ ପଥଶ୍ରମ କରିକି ଆଇଲେଣି, ମୋ ଯୋଗୁରୁ ଏତେ କଷ୍ଟ ପାଇଲେ। ଇଏ ସାମାନ୍ୟ କଷ୍ଟକୁ ସହିପାରୁନାହାନ୍ତି। ଇଏ ବନବାସ ଯେତେବେଳେ ହବ, ପ୍ରିୟ ଶ୍ରୋତା ବନ୍ଧୁ, ବନବାସ ଆଗକୁ କ'ଣ ହବ, ବିଶ୍ୱାମିତ୍ର ସେ ତ୍ରିକାଳଜ୍ଞ, ସେ ସବୁ ଜାଣିଛନ୍ତି। ହେଲେ ବନରେ ବୁଲିବେ କେମିତି 14 ବର୍ଷ? ତାପରେ ଚିନ୍ତା କଲେ, ପହଞ୍ଚିଗଲେ ଯାଇକିରି ସେଇ ଜାଗାରେ ସରଯୂ ନଦୀ କୂଳରେ। କହିଲେ, ବାବା ରାମଚନ୍ଦ୍ର, କୋଉ ବାଟେ ଯିବା? ଏ ଦେଖ, ବାଁ ପଟ ଡାହାଣ ପଟ ରାସ୍ତା। ଏ ବାଟ ଗଲେ 3 ଦିନ ଲାଗିବ, ସେଠି କିଛି ବିପଦ ନାହିଁ। ସେ ବାଟରେ ଗଲେ 3 ପ୍ରହର ଲାଗିବ। ସେ କିନ୍ତୁ ତାଡ଼କା ଅସୁରୀ ଅଛି, ମଣିଷ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସିଆରାମକୁ ଜୟ କରିଦେବ। ତେଣୁ ତମକୁ ପଚାରୁଛି, ମନରେ ତ ଜାଣିଛନ୍ତି ନିଶ୍ଚିତ ଭାବରେ ରାମ ଲକ୍ଷ୍ମଣ କୋଉ ବାଟେ। ତେଣୁ କହିଲେ, କୋଉ ବାଟେ ଯିବା କୁହ। ଯୋଉ ବାଟେ କହିବ ସେଇ ବାଟେ ଯିବା। ଆଉ ମର୍ଯ୍ୟାଦା ପୁରୁଷ ରାମ ଆଉ ପୁରା ଠୋ ଠୋ ହସି କହିଲେ, ଆଉ 3 ଦିନ କାହିଁକି ପଥଶ୍ରମ କରିବା? ଯୋଉ ବାଟେ ଶୀଘ୍ର ହବ ସେଇ ବାଟେ ଯିବା। ଆଉ ରାକ୍ଷସ ଗୋଟେ କାହିଁକି, ଦି ଚାରିଟା ଥାଆନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ଏକଥା ମର୍ଯ୍ୟାଦା ପୁରୁଷ ରାମ କହିଲେ। ଆନନ୍ଦିତ ହେଇଗଲେ ବିଶ୍ୱାମିତ୍ର ଋଷି। କହିଲେ, ଏଇ ଠିକ ରାମ ଲକ୍ଷ୍ମଣ, ଇଏ ତାଡ଼କା ଅସୁରୀ କାହିଁକି, ସୁବାହୁ ମାରିଚ ମାରି ରାବଣକୁ ନିଶ୍ଚିତ ଭାବରେ ମାରିପାରିବେ। ବହୁତ ଆନନ୍ଦ ହେଇଗଲେ। ତାପରେ ଗୋଟେ ଥିଲା ଉଦ୍ଦେଶ୍ୟ ବିଶ୍ୱାମିତ୍ର ଋଷିଙ୍କର, ଏଇ ବାହାନାରେ ଯାହାକୁ ତପସ୍ୟା କରିକି ମୁନି ଋଷି ଦର୍ଶନ ପାଆନ୍ତି ନାହିଁ, ସେଇ ରାମଚନ୍ଦ୍ରଙ୍କୁ ଏ ସାଥିରେ ନେଇକି ଯାଉଛନ୍ତି। କମ୍ କଥା ନୁହେଁ। ତାପରେ କେତେ କଥା ହବ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିବେ। ଖାଲି ସେତିକି ନୁହେଁ, ଯଜ୍ଞ ରକ୍ଷା ହବ, ତାଡ଼କା ଅସୁରୀକି ଆଗ ମାରିବେ, ସୁବାହୁ ମାରିଚକୁ ମାରିବେ। ତାପରେ ଗୌତମ ଋଷି ଅହଲ୍ୟା, ଯାହା ଯୋଗୁ କ'ଣ, ଇନ୍ଦ୍ରଙ୍କ ଯୋଗୁ, ଆଉ ଇନ୍ଦ୍ରଙ୍କ ଯୋଗୁ ପଥର ହେଇକି ଅଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିବେ। ଖାଲି ଟିକେ ଟିକେ କହିଦେବା, ସମୟ ପାଖେଇ ଆସିଲାଣି। ଇନ୍ଦ୍ରଙ୍କର ଟ୍ୟୁସନ ମାଷ୍ଟର ହେଲେ ଅହଲ୍ୟାଙ୍କ ସ୍ୱାମୀ। ପ୍ରତିଦିନ ଆସନ୍ତି, ଯିବା ଆସିବା ସମୟ ଜାଣିଛନ୍ତି। ବ୍ରହ୍ମା ତାକୁ ବିବାହ କରିଥିଲେ ଗୌତମ ଋଷିଙ୍କ ସହିତ। ସାଧାରଣ ଲୋକ ବି ତାଙ୍କ ଭଦ୍ରଲୋକ ନୁହନ୍ତି। ତାପରେ ଇନ୍ଦ୍ର ଆସିବା ପରେ, ଇନ୍ଦ୍ର ତ ସ୍ୱର୍ଗପୁରର ଇନ୍ଦ୍ର ବହୁତ ସୁନ୍ଦର। ଦିନେ ଆପଣମାନେ ତ ଶୁଣିଥିବେ, ଖାଲି ଅଳ୍ପ ସମୟ ଭିତରେ କହିଦେବା। ଦିନେ ଇନ୍ଦ୍ର ଚାଲି ଆସିଛନ୍ତି ଗୌତମ ଋଷିଙ୍କ ରୂପ ଧରି। କିନ୍ତୁ ସେତେବେଳକୁ ଜାଣିଛନ୍ତି, ଅହଲ୍ୟା ସେତେବେଳକୁ ଜାଣିଛନ୍ତି ଇଏ ଇନ୍ଦ୍ର ବୋଲି। କିନ୍ତୁ ବୟସ ଅନୁସାରେ ଜଣେ ଋଷି, ସେ ଆଉ ଅହଲ୍ୟାଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନ କରିପାରିବାରୁ ଅହଲ୍ୟାଙ୍କର ବି ମନ ବଳିଛି, ଭଲ ପାଇବା ସୃଷ୍ଟି ହେଇଛି। କିନ୍ତୁ ଜାଣିଛନ୍ତି, ନହେଲେ ଅଭିଶାପ ଦେଇନଥାନ୍ତେ। ସେଇଠୁ ଦୁଇ ଜଣଙ୍କର ପ୍ରେମାଳାପ ହେଇଛି। ହେଇସାରିଲା ପରେ ସେ ସମୟଟା, ସେ ସମୟ ତ ଶ୍ରୋତା ବନ୍ଧୁ ଜଣାପଡ଼େନି, ଆପଣମାନେ ଜାଣିଥିବେ। ବାହାରିକି ଯାଉଛନ୍ତି ଇନ୍ଦ୍ର, ଗୌତମ ଋଷି ଆସିକି ପହଞ୍ଚିଗଲେ। ଖାଲି ଇଏ ମୋ ରୂପ ଧରିଛି, କିଛି ଅକାର୍ଯ୍ୟ କରିଛି। ଆଉ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ସହସ୍ର ଜନି ଦେହସାର ହଉ, ଅହଲ୍ୟାକୁ ଅଭିଶାପ ଦେଲେ ତୁ ପାଷାଣ ହେଇକି ଥା। ବହୁତ କାକୁତି ମିନତି ହେଲା। ଗୌତମ ଋଷି ସେତେବେଳେ ତ ଧ୍ୟାନରେ ବସି ନଥିଲେ, କେବଳ ଏତିକି ଜାଣିଲେ ତେଣୁ ମୋ ସ୍ୱରୂପକୁ ଧାରଣ କରିଛି ଇନ୍ଦ୍ର, ତେଣୁ ଅହଲ୍ୟାର ଏତେ ଦୋଷ ନାହିଁ। ପାଷାଣ ତ କରିଦେଇ ସାରିଛନ୍ତି। ଅହଲ୍ୟା କହିଲେ, ମୋତେ ପାଷାଣ କଲେ ମୁକ୍ତି ହେବି କେମିତି? କହିଲେ, ଯେଉଁଦିନ ରାମଚନ୍ଦ୍ରଙ୍କ ପାଦ ଧୂଳି ପଡ଼ିବ ବା ଦର୍ଶନ ପାଇବୁ, ସେଇଦିନ ତୁ ମୁକ୍ତି ହବ। ଯେମିତି ଶବର ରାଜାକୁ ମୁକ୍ତି କରିକି ଆପଣ ଗଙ୍ଗା ସ୍ନାନରେ ଜାଣିଥିବେ, ଶୁଣିଥିଲେ। ଅଭିଶାପ, ନିଜ ପୁଅକୁ ଅଭିଶାପ ଦେଇଥିଲେ। କହିଲେ, ଗୋଟିଏ ରାମ ନାମ ହେଲେ କୁଆଡ଼େ କ'ଣ ହେଇଯିବ, କେତେ ଫଳ ମିଳିବ ତା ଠିକ ନାହିଁ। ତୁ ତିନିଥର ଦଶରଥ ରାଜାଙ୍କୁ ପଢ଼ିଲୁ କାହିଁକି? ଅପରାଧ ଏତିକି। ତାଙ୍କୁ କହିଲେ, ସେଇ ମର୍ଯ୍ୟାଦା ପୁରୁଷ ରାମ ଦଶରଥ ରାଜାଙ୍କ ସାଙ୍ଗରେ ଯାଉଥିବେ ଗଙ୍ଗା ସ୍ନାନ କରିବାକୁ। ନାରଦ ଠିକ କଥା କହିଛନ୍ତି, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ କହିଲେ, ସିଏ ଭିକାରୀ, ତା ଆଗରେ କ'ଣ ହଉଛି, ଚାଲ ଗଙ୍ଗା ସ୍ନାନ କରିବାକୁ ଯିବା। ଆପଣମାନେ ଶୁଣିଛନ୍ତି ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଇଏ ରାମ ଅମୃତ ଆକୁ ପାଇବା କଷ୍ଟ, ଦେଖା ପାଇବା କଷ୍ଟ, ଇଏ ନା ଇଏ ପ୍ରକୃତ ଜିନିଷ ଶ୍ରବଣ କରିବା ବି ବହୁତ କଷ୍ଟ। ଆପଣମାନେ ବର୍ତ୍ତମାନ ପାରାୟଣ ତ ବହୁତ ହେଉଛି, କିନ୍ତୁ ଏଣୁ ତେଣୁ ହିସାବରେ ହେଉଛି, ସେ କଥା ଛାଡ଼। ଆଉ ଆକୁ ପଢ଼ିବା ବି ସ୍ୱର୍ଗ ପ୍ରାପ୍ତି, ଶୁଣିବା ବି ସ୍ୱର୍ଗ ପ୍ରାପ୍ତି, ଯାହା ଶାସ୍ତ୍ର କହିଛି। ତେଣୁ ଆପଣମାନେ ଦୟାକରି ଶୁଣିବେ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି।